ସୁସ୍ୱାଗତମ ପିଲାମାନେ। ଆସ, ଆଜି ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିରୁ ଶିକ୍ଷାଦୀକ୍ଷା କବିତାଟି ଆଲୋଚନା କରିବା। କବିତାଟିର କବି ପରିଚୟ, ପୃଷ୍ଠଭୂମି ଏବଂ କବିତାଟିର ସୁସ୍ୱର ଆବୃତ୍ତି ମଧ୍ୟ ଆମେ କରିସାରିଛୁ। ଆଜି କବିତାଟିକୁ ବ୍ୟାଖ୍ୟା କରିବା। କହିଥିଲି ତୁମମାନଙ୍କୁ ପିଲାମାନେ, ଶିକ୍ଷାଦୀକ୍ଷା କବିତାଟି ରାମ ବନବାସ ପୃଷ୍ଠଭୂମିରେ ରଚନା କରାଯାଇଛି। ରାମ ବନବାସ ଗୀତିନାଟ୍ୟ ଯେଉଁ କବିଙ୍କର ଅଛି, ସେ ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ, ସେଇଥିରୁ ଅଣାଯାଇଛି। ଏଥିରେ ରାମ ବନବାସରୁ ଆମେ ସବୁ କ'ଣ କ'ଣ ଶିକ୍ଷା ଲାଭ କରିବା, ସେଇ ସମ୍ପର୍କରେ କବିତାଟିରେ ବର୍ଣ୍ଣନା କରାଯାଇଛି। ତ ପ୍ରଥମେ କ'ଣ କୁହାଯାଇଛି? ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଏଇଠି କେତେଟା କଥା ଆମକୁ ଶିଖିବାକୁ ମିଳିଲା। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି। ପିତୃଭକ୍ତି ଶିକ୍ଷା କର। ରାମ ବନବାସରୁ ପିତୃଭକ୍ତି ଆମେ ଶିକ୍ଷା କରିବା। କିପରି ରାମଚନ୍ଦ୍ର ପିତାଙ୍କ ସତ୍ୟ ପାଳନ କରିବା ପାଇଁ ନିଜେ ବନଗମନ କରିଥିଲେ। ତୁମମାନଙ୍କୁ ତ ଗପ ଶୁଣେଇଛି ବି ଗତ ଭିଡ଼ିଓରେ। ବର୍ତ୍ତମାନ ମଧ୍ୟ କହିବାକୁ ଚାହିଁବି ଯେ ଯେତେବେଳେ ରାମଚନ୍ଦ୍ରଙ୍କର ଅଭିଷେକ ଉତ୍ସବ ହେବାର ଥିଲା, ରାମଙ୍କୁ ରାଜ୍ୟଭାର ଦେଇ ଦଶରଥ ନିଜ କାର୍ଯ୍ୟରୁ ଅବସର ଗ୍ରହଣ କରିବାକୁ ଚାହୁଁଥିଲେ, ସେହି ସମୟରେ ମଧ୍ୟମା ରାଣୀ କୈକେୟୀ ମହାବିପଦ ଘଟାଇଲେ। ଦୁଷ୍ଟା ଦାସୀ ମନ୍ଥରାର କୁମନ୍ତ୍ରଣାରେ ପଡ଼ି ସେ ଦଶରଥଙ୍କୁ ଦୁଇଟି ବର ମାଗି ବସିଲେ, ଯେଉଁ ବର କି ଦେବା ପାଇଁ ଦଶରଥ ପୂର୍ବରୁ ଅଙ୍ଗୀକାର କରିଥିଲେ। ସେ ବର ଦୁଇଟି ଥିଲା ଯେ 14 ବର୍ଷ ନିମନ୍ତେ ରାମ ବନଗମନ କରିବେ, ବନକୁ ନିର୍ବାସିତ ହେବେ ଏବଂ ଭରତ ଅଯୋଧ୍ୟାର ରାଜା ହେବେ। ଏହି ବର ଯେତେବେଳେ କୈକେୟୀ ମାଗି ବସିଲେ, ଦଶରଥ ଯେହେତୁ ସତ୍ୟ କରିଛନ୍ତି, ପୂର୍ବରୁ ଅଙ୍ଗୀକାର କରିଛନ୍ତି, କଥା ଦେଇଛନ୍ତି ଯେ ଯାହା ମାଗିବେ ସେ ତାଙ୍କୁ ଦେବେ, ତେଣୁ ସେ ଏହି ସତ୍ୟ ବାଟକୁ ଛାଡ଼ି ନଥିଲେ, ସେ ସତ୍ୟ ରକ୍ଷା କରିଥିଲେ। କେବଳ ସେ ନୁହେଁ, ତାଙ୍କର ସତ୍ୟ ରକ୍ଷା କରିବା ପାଇଁ ତାଙ୍କର ପୁତ୍ର ରାମଚନ୍ଦ୍ର ମଧ୍ୟ ଖୁସିରେ ବନକୁ ନିର୍ବାସିତ ହୋଇଥିଲେ ଏବଂ ଏଥିରେ ତାଙ୍କର ପିତୃଭକ୍ତି ମଧ୍ୟ ପ୍ରତିଫଳିତ ହୋଇଛି ଯେ ବାପାଙ୍କୁ ସେ କେତେ ଭକ୍ତି କରୁଥିଲେ। ପିତାଙ୍କର କଥାକୁ ରକ୍ଷା କରିବା, ପିତାଙ୍କୁ ସତ୍ୟଭଗ୍ନ ହେବାକୁ ନ ଦେବା ପାଇଁ ସେ ଚେଷ୍ଟା କରିବା, ସେଥିପାଇଁ ନିଜେ କଷ୍ଟ ସହି ବଣରେ ଜୀବନ ଅତିବାହିତ କରିବା, ଏସବୁ ସାଧାରଣ ମନୁଷ୍ୟ ପକ୍ଷେ ସମ୍ଭବ କି? ଆମେମାନେ ଏପରି କରିପାରିବା ତ? ଏସବୁ ପ୍ରଶ୍ନ ବର୍ତ୍ତମାନ ଆମମାନଙ୍କ ପାଇଁ। ତୁମେମାନେ ଯଦି ଏଭଳି କଠୋର ନିର୍ଦ୍ଦେଶ ତୁମ ପିତା ଦିଅନ୍ତି, ତୁମେମାନେ ପାଳନ କରିବ ତ? ପିଲାମାନେ, ତୁମକୁ କହିବାକୁ ଚାହିଁବି, ଯେତେ କଠୋର ନିର୍ଦ୍ଦେଶ ହେଲେ ମଧ୍ୟ ପିତାମାତାଙ୍କର କଥା, ତାଙ୍କର ଆଦେଶ ପାଳନ କରିବା ଆମ ପାଇଁ କର୍ତ୍ତବ୍ୟ, କରିବା ଉଚିତ। ଆମେ ରାମ ବନବାସ କବିତାରୁ ଯେଉଁ ଶିକ୍ଷାଦୀକ୍ଷା, ରାମ ବନବାସ ଗୀତିନାଟ୍ୟରୁ ଶିକ୍ଷାଦୀକ୍ଷା କବିତା ଆସିଛି, ସେଥିରୁ ଯେଉଁ ଆମେ ଶିଖିବାକୁ ପାଉଛୁ, ଏହା ଯେ ପିତୃଭକ୍ତି, ପିତାଙ୍କ ପ୍ରତି ଭକ୍ତି ସନ୍ତାନର ରହିବା ଆବଶ୍ୟକ। ତେଣୁ ପିତୃଭକ୍ତି ଶିକ୍ଷା କର, ଏହି ନୀତିକୁ ଦୀକ୍ଷା କର, ଯେମିତି ସତ୍ୟ ବାଟକୁ ନ ଛାଡ଼। ପଛେ ଭିକ ମାଗି ଖାଅ, କିନ୍ତୁ ସତ୍ୟ ବାଟକୁ ନ ଛାଡ଼। କେବେ ହେଲେ ସତ୍ୟ ବାଟ ଛାଡ଼ିବ ନାହିଁ। ଦୀକ୍ଷା କହିଲେ କ'ଣ ବୁଝିବା? ଗୋଟେ ଦୃଢ଼, କୌଣସି ଗୋଟେ କାର୍ଯ୍ୟ ପାଇଁ ଦୃଢ଼ ସଂକଳ୍ପବଦ୍ଧ ହେବା। ତେଣୁ ଏହି ଦୀକ୍ଷା କର, ଏହି ନୀତି ଗ୍ରହଣ କର ଯେ ସତ୍ୟ ବାଟ ଛାଡ଼ିବା ନାହିଁ। ଆଉ ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ। ଭାଇରେ ଭାଇରେ ସ୍ନେହ ଦେଖିଲେ ଆମେ ଏ ରାମ ବନବାସ କବିତାରେ ଆମେ ଦେଖିଲେ ଭାଇ ଭାଇ ମଧ୍ୟରେ କେତେ ସ୍ନେହ। ଲକ୍ଷ୍ମଣ ଭାଇଙ୍କ ସହିତ ନିଜେ ବନକୁ ଗଲେ। ଭାଇଙ୍କୁ ଏତେ ଭଲ ପାଉଥିଲେ ଯେ ଭାଇଙ୍କୁ ଜଙ୍ଗଲକୁ ଛାଡ଼ି ଦେଇ ସେ ଘରେ ରହିପାରିଲେ ନାହିଁ। ପୁଣି ତା ସହିତ ଭରତ, ତାଙ୍କ ପାଇଁ ତ ତାଙ୍କ ମା ମାଗି ନେଇଥିଲେ ସେ ରାଜା ହେଇପାରିଥାନ୍ତେ, କିନ୍ତୁ ସେ ରାଜସୁଖ ଛାଡ଼ିଦେଇ ଭାଇଙ୍କୁ ବଣରୁ ଫେରାଇ ଆଣିବା ପାଇଁ ଗଲେ। ଆଉ ଭାଇ ନ ଫେରିବାରୁ ତାଙ୍କର ପାଦୁକାକୁ ସିଂହାସନରେ ସ୍ଥାପନ କରି ତାଙ୍କର ଦାସ ପ୍ରାୟ ଶାସନ କାର୍ଯ୍ୟ ପରିଚାଳନା କଲେ। ନିଜେ ରାଜା ହେଲେ ନାହିଁ, ନିଜେ ସିଂହାସନରେ ବସିଲେ ନାହିଁ। ତେଣୁ ଭାଇରେ ଭାଇରେ କି ପ୍ରକାର ସ୍ନେହ ଥିଲା। ତେଣୁ ପିଲାମାନେ, ବୃଥା ଅହଙ୍କାରରେ ଆଉ ପଡ଼ ନାହିଁ, ବୃଥା ଅହଙ୍କାର କର ନାହିଁ ଯେ ମୁଁ ରାଜା, ମୁଁ ବଡ଼, ଏ ପ୍ରକାର ଅହଙ୍କାର ରଖ ନାହିଁ। ରାମାୟଣରୁ ଏଇସବୁ ଶିଖ ଯେ ଭାଇ ଭାଇରେ ସ୍ନେହ ରଖ, ପିତାଙ୍କ ପ୍ରତି ଭକ୍ତି କର, ପିତୃଭକ୍ତି ପାଳନ କର।
ପିତୃ ସତ୍ୟକୁ ରକ୍ଷା କର। ଏପରି ସବୁ ରାମାୟଣରୁ ଶିକ୍ଷା ଲାଭ କରିବାକୁ ସେ ଆମକୁ ସୂଚନା ଦେଇଛନ୍ତି। ଆଉ କ'ଣ କହୁଛନ୍ତି? ସୀତାଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ସୀତାଠାରୁ ପତିବ୍ରତା ଶିକ୍ଷା କର ଏହି କଥା। ରାମାୟଣର ମହାସତୀ ସୀତାଙ୍କ ଠାରୁ ପତିବ୍ରତା ଗୁଣ ଶିକ୍ଷା କର। ସ୍ୱାମୀ ବଣରେ ରହିବେ, ପତି ବଣରେ ରହିବେ, କଷ୍ଟ ଭୋଗ କରିବେ, ତେଣୁ ସେ ମଧ୍ୟ ଘରେ ରହିପାରିଲେ ନାହିଁ। ସେ ମଧ୍ୟ ସ୍ୱାମୀଙ୍କ ସହିତ ବନଗମନ କରିଥିଲେ ଏବଂ ପ୍ରତି ପଦକ୍ଷେପରେ ତାଙ୍କର ସହଯୋଗ କରିଥିଲେ, ତାଙ୍କ ସହିତ ଥିଲେ, କେବେ ହେଲେ ତାଙ୍କୁ ଛାଡ଼ି ଦେଇନଥିଲେ ଏକୁଟିଆ। ତେଣୁ ତାଙ୍କଠାରୁ ଏହି ପତିବ୍ରତା ଗୁଣ ନାରୀମାନେ, ମହିଳାମାନେ ଶିକ୍ଷା ଲାଭ କରିବା ଉଚିତ। ଏ କଥା ମହିଳାମାନଙ୍କୁ ଶିଖି, ନିଜେ ଶିଖି ମହିଳାମାନଙ୍କୁ ଶିଖାଇ ସୁଯଶ ରଖ। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗିକେ ପାରିବ ଗୂଢ଼ ସ୍ନେହର ବାଡ଼। ପୁଣି ମଧ୍ୟ କହିଛନ୍ତି ଯେ ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ରଠାରେ ପିତାର ସ୍ନେହ କେତେ, ଏତେ ସ୍ନେହ ଯେ ପୁତ୍ର ବିନେ ପ୍ରାଣ ଛାଡ଼େ, ପୁଅ ବିନା ଜୀବନ ଚାଲିଯାଉଛି, ପୁଅକୁ ଝୁରି ଝୁରି ଜୀବନ ଚାଲିଯାଉଛି। ପୁଅ ବଣକୁ ଚାଲିଗଲା ବୋଲି ପୁଅକୁ ଝୁରି ଝୁରି ରାଜା ଦଶରଥଙ୍କ ଜୀବନ ଚାଲିଗଲା। ତେଣୁ ଏତେ ସ୍ନେହ ଯେ ପୁତ୍ରଠାରେ ପୁଅର ଦୁଃଖ କଷ୍ଟ ଦେଖିପାରିଲେନି ବୋଲି ତାଙ୍କର ଜୀବନ ବି ଚାଲିଗଲା। ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗିକେ ପାରିବ ଗୂଢ଼ ସ୍ନେହର ବାଡ଼। ଏଇ ଯେଉଁ ଗୂଢ଼ ସ୍ନେହର ବାଡ଼, ଯେଉଁ ଗୋପନୀୟ ସ୍ନେହର ବାଡ଼ ସେଠି ରହିଛି, ସ୍ନେହର ସମ୍ପର୍କ ରହିଛି, ଏ ସମ୍ପର୍କକୁ କିଏ ବା ଭାଙ୍ଗି ପାରିବ? ତେଣୁ ପିତାଠାରେ, ପୁତ୍ରଠାରେ ପିତାର ସ୍ନେହ ବିଷୟରେ ମଧ୍ୟ ଏଠି ବର୍ଣ୍ଣନା କରାଯାଇଛି। ଏହା ମଧ୍ୟ ସମାଜର ଲୋକ ଶିଖିବା ଉଚିତ। ପୁଣି କହୁଛନ୍ତି, ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ପିଲାମାନେ, ରାମଚନ୍ଦ୍ର ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅବତାର। ମାତ୍ର ତାଙ୍କୁ ମାନବ ଲୀଳା କରିବାକୁ ପଡ଼ିଥିଲା, ମାନବ ଭାବରେ ତାଙ୍କୁ ଲୀଳାଖେଳା କରିବାକୁ ପଡ଼ିଥିଲା। ଏଇଠି ତାଙ୍କୁ ମର୍ତ୍ତ୍ୟରେ ଜନ୍ମ ହେଲା ପରେ ତାଙ୍କୁ ମଣିଷ ଭଳି ସମସ୍ତ କାର୍ଯ୍ୟ କରିବାକୁ ପଡ଼ିଥିଲା। ସେ ମଧ୍ୟ ଗୁରୁଗୃହରେ ରହି ପାଠ ପଢ଼ିଥିଲେ, ସଂସାର ଭଳି ସଂସାର ଜୀବନଯାପନ କରିଥିଲେ, ବିବାହ କରିଥିଲେ, ପିତା ମାତା ସମସ୍ତଙ୍କ କଥା ସମସ୍ତଙ୍କୁ ନେଇକି ସମାଜରେ ଚଳିବା, ରାଜା ହେବା ପରେ ରାଜଧର୍ମ ବିଷୟରେ କେମିତି ଉତ୍ତମ ରାଜା ହେଇପାରିବେ, ପ୍ରଜା ରଞ୍ଜନ କରିବେ, ଏ ସମସ୍ତ କଥା ସେ ଏଠି ପାଳନ କରିଥିଲେ। ସେ ତ ଦେବତା ଥିଲେ, ସେ ଚାହିଁଥିଲେ ଯାହା ଚାହିଁଥାନ୍ତେ ତାହା କରିପାରିଥାନ୍ତେ। ସେ ତ ଚାହିଁଥିଲେ ଗୋଟେ ଦିନରେ ରାବଣକୁ ମାରିପାରିଥାନ୍ତେ, କିନ୍ତୁ ଯେହେତୁ ସେ ମାନବ ଭାବରେ ଜନ୍ମଗ୍ରହଣ କରିଥିଲେ, ସେ ଏଠାରେ ମାନବ ଭାବରେ ହିଁ ଚଳିଥିଲେ। ଆଉ ସେ ଦେବତା ହେଲେ ସୁଦ୍ଧା ତାଙ୍କୁ ବାଧାବିଘ୍ନ ତାଙ୍କୁ ଛାଡ଼ି ନଥିଲା। କାରଣ ସମାଜରେ ମଣିଷ ଜନ୍ମ ହେଇଛି ମାନେ ତାକୁ ଅନେକ ବାଧାବିଘ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଭାଙ୍ଗି ପଡ଼ିବା ଉଚିତ ନୁହେଁ ଯେ ମୋ ଭାଗ୍ୟରେ ଏତେ ଦୁଃଖ ଆସିଲା, ମୋ ଭାଗ୍ୟରେ ଏତେ କଷ୍ଟ ଅଛି, ଏମିତି ଭାବି ଭାଙ୍ଗି ପଡ଼ିବା ବା କୌଣସି ମାନେ ମନକୁ ବିଷାଦଗ୍ରସ୍ତ କରିବା ଉଚିତ ନୁହେଁ। ଯେତେ ସମସ୍ୟା ଆସିବ ସେସବୁକୁ ସମ୍ମୁଖୀନ ହେବା ପାଇଁ ସାହସ ଜୁଟେଇବା ଦରକାର। ସେସବୁକୁ ସମାଧାନ କରିବା ପାଇଁ ନିଜେ ଦୃଢ଼ ପରିକର ହେବା ଆବଶ୍ୟକ। କାହିଁକି ନା ଭଗବାନ ହେଲେ ସୁଦ୍ଧା ବି ଏଠି ତାଙ୍କୁ ମଧ୍ୟ ବାଧାବିଘ୍ନ ବାଟ ଛାଡ଼ି ନଥିଲା। ବାଧାବିଘ୍ନ ମଧ୍ୟ ତାଙ୍କ ଜୀବନରେ ଆସିଥିଲା। ତାଙ୍କୁ ବଣରେ ରହିବାକୁ ପଡ଼ିଲା, ତାଙ୍କୁ ତାଙ୍କ ପତ୍ନୀଙ୍କୁ ତ୍ୟାଗ କରିବାକୁ ପଡ଼ିଲା, ତାଙ୍କୁ କେତେ କଷ୍ଟ ସହିବାକୁ ପଡ଼ିଥିଲା। ଏବଂ ଏପରିକି ତାଙ୍କ ପତ୍ନୀକୁ ରାବଣ ଅପହରଣ କରି ନେଇଗଲା, ତାଙ୍କ ସହିତ ତାକୁ ଲଢ଼େଇ କରି ଫେରାଇ ଆଣିବାକୁ ପଡ଼ିଲା। କାହିଁ ସେ ତ ସେ ବଣରୁ ହଉ ସ୍ତ୍ରୀକୁ ନେଇଗଲା ତ ନେଇଗଲା ରାବଣ, ଚାଲ ମୁଁ ଏଇଠୁ ଫେରିଯିବି, ସେମିତି କରିଥିଲେ କିରେ? ସେ ତାକୁ ସମସ୍ୟାକୁ ସମାଧାନ କଲେ, ସମସ୍ୟାକୁ ସମ୍ମୁଖୀନ ହେଲେ, ତା'ର ସମାଧାନ ପାଇଁ ଲଢ଼େଇ କଲେ। ସେ ତ ଚାହିଁଥିଲେ ସାଙ୍ଗେ ସାଙ୍ଗେ ସୀତାଙ୍କୁ ନିଜ ପାଖକୁ ନେଇ ଆସି ପାରିଥାନ୍ତେ, ସେ ତ ଚାହିଁଥିଲେ ରାବଣକୁ ଗୋଟେ ଦିନରେ ମାରିଦେଇ ପାରିଥାନ୍ତେ, କିନ୍ତୁ ନାହିଁ। ସେ ଦେବତା ହେଲେ ମଧ୍ୟ ତାଙ୍କୁ ଏ ମର୍ତ୍ତ୍ୟପୁରରେ ଜନ୍ମଗ୍ରହଣ କଲା ପରେ ତାଙ୍କୁ ମଧ୍ୟ ବାଧାବିଘ୍ନ ଛାଡ଼ି ନଥିଲା। ତାଙ୍କ ପଦକ୍ଷେପରେ ପ୍ରତି ପଦକ୍ଷେପରେ ମଧ୍ୟ ବାଧାବିଘ୍ନ ଲାଗି ରହିଥିଲା। ତେଣୁ ଯେତେ ସାବଧାନରେ ଗଲେ ମଧ୍ୟ ଏ ସମାଜରେ ଗୋଡ଼ ଖସିବ, ବିପଦ ଆସିବ ଏବଂ ବିପଦକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ସାହସ ଶକ୍ତି ଜୁଟେଇବାକୁ ପଡ଼ିବ, ମନୋବଳ ଦୃଢ଼ କରିବାକୁ ହିଁ ପଡ଼ିବ। ତେଣୁ ପୀଡ଼ନା ମନକୁ କେଭେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ପୀଡ଼ନା ମନକୁ କେବେ ପୀଡ଼ନା, ପୀଡ଼ା ଦିଅନା, କଷ୍ଟ ଦିଅନା, ମନକୁ କେବେ କଷ୍ଟ ଦିଅ ନାହିଁ। ଜଡ଼ି ମାୟା ମୋହ ଲୋଭେ, ମାୟା ମୋହ ଲୋଭରେ ଜଡ଼ିତ ହୋଇ ଏ ମନକୁ କେବେ ହେଲେ କଷ୍ଟ ଦିଅ ନାହିଁ। ଯଦି ତୁମେ ମୋହ ମାୟା ଲୋଭରେ ପଡ଼ିବ, ସବୁବେଳେ ତାର ଅଛି ମୋର ନାହିଁ, ମୋର ଏଇ ଜିନିଷଟା ଦରକାର ଥିଲା ମୋତେ ମିଳିଲା ନାହିଁ, ଏ ପ୍ରକାର ଭାବି ଭାବି ମନକୁ ଦୁଃଖ ହେବ, ମନକୁ କଷ୍ଟ ହେବ। ତେଣୁ କବି ଉପଦେଶ ଦେଇଛନ୍ତି ଯେ ମନକୁ କେବଳ କଷ୍ଟ ଦିଅ ନାହିଁ ଏମିତି ମାୟା ମୋହ ଲୋଭରେ ପଡ଼ିକି। କାହାକୁ ମୋର ମୋର କହିବା, ଏଇଟା ମୋର ମୋର, ମୋ ଘର, ମୋ ସମ୍ପତ୍ତି, ମୋ ବାପା ମା, ମୋ ପୁଅ ଝିଅ, ମୋ ସଂସାର, ମୋର ଏଇଟା ନଷ୍ଟ ହେଇଗଲା, ଏମିତି ଭାବି ଭାବି ମନକୁ ଦୁଃଖ ଦିଅ ନାହିଁ କି ମାୟା ଲୋଭରେ ପଡ଼ ନାହିଁ, ସମ୍ପତ୍ତି ଲୋଭରେ ପଡ଼ ନାହିଁ, ବିଷୟ ଲୋଭରେ ପଡ଼ ନାହିଁ କି ମନକୁ କେବେ କଷ୍ଟ ଦିଅ ନାହିଁ। ସବୁ ସୁଖ ମିଳିବ ଚିତ୍ତ କରିଲେ ଦୃଢ଼। ନିଜର ଚିତ୍ତକୁ, ନିଜର ମନକୁ ଦୃଢ଼ କଲେ ସବୁ ସୁଖ ଆପେ ଆପେ ମିଳିବ। ତେଣୁ ତା ପଛରେ ପଡ଼ି ମନକୁ କଷ୍ଟ ଦିଅ ନାହିଁ। ସୁଖ ପଛରେ ଦୌଡ଼ି ଦୌଡ଼ି ମନକୁ କେବେ କଷ୍ଟ ଦିଅ ନାହିଁ। ଏସବୁ ସଂସାର ମାୟା, ସବୁ ଛଳନା। ତେଣୁ ଏ ପ୍ରତି ଲୋଭ କର ନାହିଁ। କୌଣସି ଜିନିଷ ତୁମେ କ'ଣ ନେଇ ଆସିଥିଲ ଯେ ତୁମର ଚାଲିଗଲା? ଜନ୍ମ ହେଲା ବେଳେ ଖାଲି ଆସିଥିଲେ ଆମେ, ଆଉ ଯିବା ବେଳେ ବି ଖାଲି ଯିବା। ତେଣୁ ଏ ସଂସାରକୁ କାହିଁକି ମୋର ମୋର କହି ଏ କଷ୍ଟ ପାଇବା, ଆମ ମନକୁ କଷ୍ଟ ଦେବା? ଏଇ ଉପଦେଶ ସେ ଦେଇଛନ୍ତି ଯେ ତୁମେ କର୍ମ କର, ଚିତ୍ତକୁ ଦୃଢ଼ କରି କର୍ମ କର, କିନ୍ତୁ ମାୟା ମୋହ ଲୋଭରେ ପଡ଼ି ନିଜ ମନକୁ ପୀଡ଼ା ଦିଅ ନାହିଁ। ପୁଣି କହୁଛନ୍ତି, ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେପଦ ପଙ୍କଜ ଧ୍ୟାୟୀ କରକୁ ଯୁଡ଼, ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯାଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ। ରାମ ବନବାସ ଗୀତିନାଟ୍ୟରେ ପୁରା ଶେଷ କବିତା, ଶେଷ ଗୀତଟି ଥିଲା ଏଇଠି, ଗୀତିନାଟ୍ୟର ଶେଷ ଗୀତ ଥିଲା। ତେଣୁ ସେ କହିଥିଲେ, ରାମ ବନବାସ ଯେଉଁ ଦେଖିଲ, ଦେଖିକି ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ଦର୍ଶକମାନେ ତୁମେ ସୁଖୀ ହୁଅ ରାମ ବନବାସ ଗୀତିନାଟ୍ୟକୁ ଦେଖି। ହେ ସେ ପଦ ପଙ୍କଜେ ଧ୍ୟାୟୀ କରକୁ ଯୁଡ଼, ସେ ପଦ ପଙ୍କଜେ, ତାଙ୍କର ପାଦ ପଦ୍ମରେ ଧ୍ୟାନ ରଖି ହାତ ଯୋଡ଼, ଅର୍ଥାତ୍ ସେଇ ଭଗବାନ ଶ୍ରୀରାମଙ୍କୁ ଟିକେ ପ୍ରଣାମ କର, ତାଙ୍କରି ପାଦପଦ୍ମରେ ଟିକେ ଧ୍ୟାନ କର, କରି ତୁମେ କ'ଣ କରିବ ନା ତୁମେ ସୁଖୀ ହେଇପାରିବ। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯାଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼। ମୂଢ଼ ବୈଷ୍ଣବ, ନିଜକୁ ସେ ମୂଢ଼ ଅର୍ଥାତ୍ ନିର୍ବୋଧ, ଜ୍ଞାନହୀନ ବୋଲି କହିଛନ୍ତି। ବୈଷ୍ଣବ ତାଙ୍କ ନାମ, ବୈଷ୍ଣବ ପାଣି ନିଜକୁ କହିଛନ୍ତି। ପ୍ରାଚୀନ କବିତାରେ ସାଧାରଣତଃ ପିଲାମାନେ ତାଙ୍କର ଯେକୌଣସି ଗୀତ, ଗୀତିନାଟ୍ୟ ସେମାନେ କରୁଥିଲେ, ଲେଖୁଥିଲେ, ତା ପ୍ରତି ପଦରେ ମାନେ ଗୋଟିଏ ଗୀତର ଶେଷରେ ସେ କ'ଣ କରୁଥିଲେ ନା ତାଙ୍କ ନିଜ ନାମଟାକୁ ସେ ସେଠି ଦେଉଥିଲେ। ସେ ସେଇ କଥା କହିଛନ୍ତି, ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ। ଆସ ମାନେ ଆଶା। ମୂଢ଼ ବୈଷ୍ଣବ, ମୁଁ ଏଇ ନିର୍ବୋଧ ବୈଷ୍ଣବ ପାଣି ଆଜି ଆଶା କରିଛି ହେବାକୁ ଦାସ, ତାଙ୍କର ଦାସ ହେବାକୁ। କାହାର? ସେଇ ପ୍ରଭୁ ରାମଚନ୍ଦ୍ରଙ୍କର। ଯାଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼। କାହାର ଦାସ ହେବେ ନା ଯାଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼, ଯାହା ଯୋଗେ, ଯାହାଙ୍କ ନିମନ୍ତେ, ଯାହାଙ୍କ ସଂଯୋଗରେ ହନୁ ସୁବର୍ଣ୍ଣ ଲଙ୍କାଗଡ଼କୁ ଜିଣି ପାରିଲା, ସେଇ ତାଙ୍କରି ପାଦପଦ୍ମରେ ଧ୍ୟାନ ରଖି ତାଙ୍କରି ଦାସ ହେବାକୁ ଏ ମୂଢ଼ ବୈଷ୍ଣବ ପାଣି ଆଶା କରିଛି। ତାଙ୍କ ପାଖରେ, ତାଙ୍କରି ଚରଣରେ, ତାଙ୍କରି ପଦାରବିନ୍ଦରେ ଧ୍ୟାନ ରଖି ସେ କବିତାଟିକୁ ଶେଷ କରିଛନ୍ତି। ପିଲାମାନେ ମନେ ରଖିବ, ଏହି କବିତାରୁ ସେ କ'ଣ କ'ଣ ଆମକୁ ଶିକ୍ଷା ଦେଲେ। ଦଶରଥଙ୍କ ଚରିତ୍ରରୁ ପୁତ୍ର ସ୍ନେହ, ରାମଙ୍କ ଚରିତ୍ରରୁ ପିତୃଭକ୍ତି, ଲକ୍ଷ୍ମଣ ଭରତଙ୍କ ଠାରୁ ଭ୍ରାତୃଭକ୍ତି, ଭ୍ରାତୃସ୍ନେହ, ସୀତାଙ୍କ ଠାରୁ ପତିବ୍ରତା। ଏତିକି ଗୁଣ ଆମକୁ ସେଥିରୁ ଶିକ୍ଷା ଦେବାକୁ ସେ ଚାହିଁଛନ୍ତି। ଏଥିସହିତ ଦଶରଥଙ୍କ ଚରିତ୍ରରୁ ମଧ୍ୟ ସତ୍ୟ ପଥକୁ ନ ଛାଡ଼ିବା ପାଇଁ ସେ ଆମକୁ ଶିକ୍ଷା ଦେଇଛନ୍ତି। ପୁନଶ୍ଚ ରାମଚନ୍ଦ୍ରଙ୍କ ଚରିତ୍ରରୁ ସେ ଆମକୁ ଶିକ୍ଷା ଦେବାକୁ ଚାହିଁଛନ୍ତି ଯେ ଦେବତା ହେଲେ ବି ସୁଦ୍ଧା ଏଇ ମର୍ତ୍ତ୍ୟପୁରରେ ସମସ୍ତଙ୍କୁ ବାଧାବିଘ୍ନ ଅତିକ୍ରମ କରିବାକୁ ପଡ଼େ, ସମସ୍ୟାକୁ ଅତିକ୍ରମ କରିବାକୁ ପଡ଼େ, ସମସ୍ୟାକୁ ସମ୍ମୁଖୀନ ହେବାକୁ ପଡ଼େ। ତେଣୁ ସେଥିରେ ଭାଙ୍ଗି ନ ପଡ଼ି ଚିତ୍ତକୁ ଦୃଢ଼ କରି କର୍ମ କରିବାକୁ ସେ ଆମକୁ ପରାମର୍ଶ ଦେଇଛନ୍ତି, ଉପଦେଶ ଦେଇଛନ୍ତି। କବିତାଟିକୁ ତ ବୁଝିଲ ପିଲାମାନେ, ଏବେ ତୁମେମାନେ ତାର ପ୍ରଶ୍ନ ଉତ୍ତର ନିଜେ କରିବ ଏବଂ ତୁମର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖେଇବ। ବର୍ତ୍ତମାନ ତ ଲକଡାଉନ୍, ସ୍କୁଲ ତୁମେ ଆସିପାରୁନ, ତେଣୁ ପ୍ରଶ୍ନ ଉତ୍ତର କରି ତୁମର ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ମଧ୍ୟ ତୁମେମାନେ ତୁମ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖକୁ ପଠାଇ ପାରିବ। ତେବେ ଆଜି ପାଇଁ ଏତିକି ରହୁଛି ପିଲାମାନେ,